ପିଲାମାନେ, ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ପ୍ରଥମ ଅନୁଚ୍ଛେଦ ପଢ଼ିଥିଲେ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ସନ୍ନିମିତେବରଂତ୍ୟାଗଃ, ଏହି ଅନୁଚ୍ଛେଦଟି ପଢ଼ିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣକୁଳେ ଜାତଃ। ପୂର୍ବେ ବୋଧିସତ୍ତ୍ୱ ବ୍ରାହ୍ମଣକୁଳେ ଜାତଃ, ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ, ଅଳ୍ପ ସମୟରେ, ଅଳ୍ପ ସମୟ ମଧ୍ୟରେ, ସକଳାଃ ବିଦ୍ୟାଃ, ସମସ୍ତ ବିଦ୍ୟା, ଅଧୀତବାନ, ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ, ଅଧ୍ୟୟନ ପରେ, ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି, ସ ବାନପ୍ରସ୍ଥମ ଅକରୋତ୍, ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ଏକଦା, ଥରେ, ବୋଧିସତ୍ତ୍ୱ ବନେ ଭ୍ରମନ୍, ଥରେ ବୋଧିସତ୍ତ୍ୱ ବଣରେ ବୁଲୁଥିବା ସମୟରେ, ପର୍ବତ ଗୁହାୟାମ, ପର୍ବତ ଗୁମ୍ଫାରେ, ସ୍ଥିତାମ୍ ଏକାಂ ବ୍ୟାଘ୍ରୀମ୍, ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ, ଅପଶ୍ୟତ୍, ଦେଖିଲେ। ସା ତତ୍କ୍ଷଣମ୍ ଏବ ଶାବକାନ୍ ପ୍ରସୂତବତୀ, ସେ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ କଲା। ଅତଃ, ଏଣୁ, ବ୍ୟାଘ୍ରୀ, ବାଘୁଣୀଟି, ଖାଦ୍ୟ ସଂଗ୍ରହାର୍ଥମ, ଖାଦ୍ୟ ସଂଗ୍ରହ ପାଇଁ, ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍, ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ, ଅସମର୍ଥ ହୋଇ ଭୋକରେ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ତ୍ୱ, ଦୟାଳୁ ବୋଧିସତ୍ତ୍ୱ, ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା, ତାର ବ୍ୟାକୁଳତାକୁ ଜାଣିପାରି, ଚିନ୍ତିତବାନ, ଚିନ୍ତା କଲେ। ହନ୍ତ ଜୀବସ୍ୟ ଦୁଃଖମ, ହାୟ ଜୀବଟିର ଦୁଃଖ। ଅତ୍ର ଖାଦ୍ୟಂ କଃ ଦାସ୍ୟତି, ଏଠାରେ କିଏ ଖାଦ୍ୟ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ଖାଦ୍ୟ ବିନା, ଖାଦ୍ୟ ବ୍ୟତୀତ ବାଘୁଣୀଟି ନିଶ୍ଚୟ ମରିଯିବ। ମମ ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି। ମମ, ମୋର, ଇଦମ୍ ଅନିତ୍ୟಂ ଶରୀରମ୍, ଏହି ଅନିତ୍ୟ ଶରୀର, ବୃଥା ଭବିଷ୍ୟତି, ବୃଥା ହୋଇଯିବ। ଅତଃ, ଏଣୁ, ମମ ଶରୀରେଣ, ମୋ ଶରୀର ଦ୍ୱାରା, ବ୍ୟାଘ୍ର୍ୟାଃ ଜୀବନಂ ରକ୍ଷିଷ୍ୟାମି, ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏହିପରି ସ୍ଥିର କରି, ସ ମହାତ୍ମା, ସେହି ମହାତ୍ମା, ବ୍ୟାଘ୍ରୀ ସମୀପಂ ଗତଃ, ବାଘୁଣୀଟିର ନିକଟକୁ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା, ବାଘୁଣୀ ମଧ୍ୟ ତାକୁ ଖାଇ, ତାଙ୍କୁ ଭକ୍ଷଣ କରି ତୃପ୍ତ ହେଲା। ଏବଂ ଏହିଭଳି ଭାବେ ଭଗବାନ ବୁଦ୍ଧ ଶତବାରಂ, 100 ଥର, ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ପରଯୁକ୍ତ ଅର୍ଥେ ପରାର୍ଥେ, ପରାର୍ଥେ ପର ପାଇଁ, ପ୍ରାଣାନ୍ ତ୍ୟକ୍ତବାନ, ପ୍ରାଣତ୍ୟାଗ କରିଥିଲେ। ସାଧୁକ୍ତମ, ଯଥାର୍ଥରେ କୁହାଯାଇଅଛି। ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ଧନାନି ଜୀବିତಂ ଚୈବ, ଧନ ଓ ଜୀବନ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ସନ୍ନିମିତେବରଂତ୍ୟାଗୋ ବିନାଶେ ନିୟତେ ସତି, ସତ୍କାର୍ଯ୍ୟ ନିମନ୍ତେ ନିଶ୍ଚିତ ବିନାଶ ଲାଭ କରୁଥିବା କ୍ଷଣଭଙ୍ଗୁର ଶରୀରକୁ, ଏହି ଅନିତ୍ୟ ଶରୀରକୁ ତ୍ୟାଗ କରିବା ଉଚିତ। ବର୍ତ୍ତମାନ ଅନୁଶୀଳନୀ ଆଲୋଚନା କରିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବୋଧିସତ୍ତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ବୋଧିସତ୍ତ୍ୱ କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ଉତ୍ତର ହେଲା, ଅଧ୍ୟୟନ ପରେ ସଂସାର ସୁଖ ତ୍ୟାଗ କରି ବୋଧିସତ୍ତ୍ୱ ବାନପ୍ରସ୍ଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନେ ଭ୍ରମନ୍ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍? ବଣରେ ବୁଲୁଥିବା ସମୟରେ ବୋଧିସତ୍ତ୍ୱ କ'ଣ ଦେଖିଥିଲେ? ଉତ୍ତର ହେଲା, ବୋଧିସତ୍ତ୍ୱ ବଣରେ ଭ୍ରମଣ କରୁଥିବା ସମୟରେ ପର୍ବତ ଗୁହାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଥିଲେ, ଯିଏକି ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? କାହିଁକି ବାଘୁଣୀଟି ବ୍ୟାକୁଳ ହେଉଥିଲା? ଉତ୍ତର ହେଲା, ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିବା ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ, ବ୍ୟାଘ୍ର୍ୟାଃ ଅସହାୟତାಂ ଦୃଷ୍ଟ୍ୱା ବୋଧିସତ୍ତ୍ୱଃ କିମ୍ ଚିନ୍ତିତବାନ୍? ବାଘୁଣୀଟିର ଅସହାୟତାକୁ ଦେଖି ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? ହାୟ, ଜୀବଟିର ଦୁଃଖ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀଟି ନିଶ୍ଚୟ ମରିଯିବ। ମୋର ଏହି ଅନିତ୍ୟ ଶରୀର ବୃଥା ହେବ। ଏଣୁ ମୋର ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଏହିଭଳି ବାଘୁଣୀର ଅସହାୟତାକୁ ଦେଖି ବୋଧିସତ୍ତ୍ୱ ଚିନ୍ତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ପଦରେ ଉତ୍ତର ଲେଖ। ବ୍ୟାଘ୍ରୀ କୁତ୍ର ଆସୀତ୍? ବାଘୁଣୀଟି କେଉଁଠି ଥିଲା? ଉତ୍ତର ହେଲା, ବାଘୁଣୀଟି ପର୍ବତ ଗୁମ୍ଫାରେ ରହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ବୋଧିସତ୍ତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ତ୍ୱ କେଉଁଠାକୁ ଯାଇଥିଲେ? ମହାତ୍ମା ବୋଧିସତ୍ତ୍ୱ କ୍ଷୁଧା ପ୍ରପୀଡ଼ିତା ବାଘୁଣୀ ନିକଟକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କିପରି ସନ୍ତୁଷ୍ଟ ହେଲା? ଉତ୍ତର ହେଲା, ସଦ୍ୟ ଶାବକମାନଙ୍କୁ ଜନ୍ମ ଦେଇଥିବା ବୁଭୁକ୍ଷିତ ବାଘୁଣୀଟି, ଭୋକିଲା ବାଘୁଣୀଟି ବୋଧିସତ୍ତ୍ୱଙ୍କୁ ଭୋଜନ କରି ତୃପ୍ତ ହୋଇଥିଲା। ଘ, ବୁଦ୍ଧଃ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ୍? ବୁଦ୍ଧ କେତେଥର ପ୍ରାଣତ୍ୟାଗ କରିଥିଲେ? ଭଗବାନ ବୁଦ୍ଧ ଅନ୍ୟର ମଙ୍ଗଳ ପାଇଁ 100 ଥର ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ, ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଧନ ଓ ଜୀବନ କାହା ପାଇଁ କାହିଁକି ତ୍ୟାଗ କରିବା ଉଚିତ? ବିଜ୍ଞ ବ୍ୟକ୍ତି ସତ୍କର୍ମ ନିମିତ୍ତ ଅନ୍ୟ ପାଇଁ ଧନ ଓ ଜୀବନକୁ ତ୍ୟାଗ କରିବା ଉଚିତ। ପିଲାମାନେ, ଆଜି ପାଇଁ ଏତିକି। ସର୍ବଶେଷରେ ତୁମମାନଙ୍କୁ ଏତିକି କହିବି, ତୁମେମାନେ ଯଦି ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହଁ, ତେବେ ଆଜି ହିଁ କରିଦିଅ। କାରଣ ଏହି ଚ୍ୟାନେଲରେ ତୁମର ପରୀକ୍ଷା ଉପଯୋଗୀ ସବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନୋତ୍ତର ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ପ୍ରଶ୍ନୋତ୍ତର ସହ ବ୍ୟାକରଣଗତ ପ୍ରଶ୍ନୋତ୍ତର ମଧ୍ୟ ପ୍ରକାଶ ପାଇବ, ଯାହା ପଢ଼ିବା ଦ୍ୱାରା ତୁମର ବୋର୍ଡ଼ ପରୀକ୍ଷାଗତ ସମସ୍ୟା ନିଶ୍ଚୟ ଦୂର ହୋଇପାରିବ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।